ବ୍ୟବସାୟ କ୍ଷେତ୍ରରେ ଦୁହେଁ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ, ତାହା କିନ୍ତୁ ସେମାନଙ୍କ ଭିତରେ ପରସ୍ପର ପ୍ରତି ରହିଥିବା ସମ୍ମାନବୋଧକୁ ପ୍ରଭାବିତ କରିପାରିବ ନାହିଁ। ଭାରତୀୟ ବ୍ୟବସାୟୀ ଜଗତର ଏହି ଦୁଇ ମହାନ ଉଦ୍ୟୋଗୀ ହେଉଛନ୍ତି ଟାଟା ଗ୍ରୁପର ରତନ ଟାଟା ଓ ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତି। ମୁମ୍ବାଇଠାରେ ଆୟୋଜନ କରାଯାଇଥିବା ଏକ କାର୍ଯ୍ୟକ୍ରମର ମଞ୍ଚରେ ରତନ ଟାଟାଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି ନାରାୟଣ ମୂର୍ତ୍ତି। ଟ୍ୱିଟରରେ ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ଭାରତୀୟ ସଂସ୍କୃତିର ଏହା ଏକ ବଳିଷ୍ଠ ଉଦାହରଣ ବୋଲି କିଛି ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି। ନାରାୟଣ ମୂର୍ତ୍ତିଙ୍କୁ ସେମାନେ ପ୍ରଶଂସାରେ ପୋତି ପକାଇଛନ୍ତି। ରତନ ଟାଟା ନିଜ ଇନଷ୍ଟାଗ୍ରାମରେ ମଧ୍ୟ ଏହାର ଏକ ଭିଡିଓ ଅପଲୋଡ କରିଛନ୍ତି।